ଇଣ୍ଟରନେସନାଲ ଆର୍ଟ ଅଫ୍ ଗିଭିଙ୍ଗର ଦଶମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ସପ୍ତାହ ପର୍ଯ୍ୟନ୍ତ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି, ଯାହାର ଅଂଶ ବିଶେଷ ରହିଛି ହେଲ୍ପିଂ ଦି ହେଲ୍ପ। ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କହିବା କଥା, ସମାଜ ପାଇଁ କିଛି ସେବା ଯୋଗାଉଥିବା ତଥା କାମ କରୁଥିବା ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆଜିର ଦିନରେ କିଛି ସାହାଯ୍ୟ କରିବା ଲକ୍ଷ୍ୟ ନେଇ ସଂକଳ୍ପ କରିଥିଲେ। କିଟ୍ର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଅନ୍ୟମାନଙ୍କ ମଧ୍ୟରେ କିଟ୍ର କର୍ମଚାରୀ ଓ କର୍ମକର୍ତ୍ତାଗଣ ପ୍ରମୁଖ ଉପସ୍ଥିତ ରହି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଖକୁ ଯାଇ ସେଠାରେ ତାଙ୍କୁ କିଛି ଖାଦ୍ୟ ପଦାର୍ଥ ସାମଗ୍ରୀ ସହିତ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏପରିକି ଭୁବନେଶ୍ୱରର ନୀଳାଦ୍ରି ବିବାହ ଅଞ୍ଚଳ ଉତ୍କଳ ହସ୍ପିଟାଲ ଛକ ନିକଟରେ ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ ବୃକ୍ଷରୋପଣ କରୁଥିବା ଶ୍ରମିକ ଏବଂ ସେ ଅଞ୍ଚଳର ବିଏମ୍ସି ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କୁ କିଛି ଖାଦ୍ୟ ସହ କପଡ଼ା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କ ମଧ୍ୟରେ ଦେବାଶିଷ ପଟ୍ଟନାୟକ, ଅନିଲ କୁମାର ପଣ୍ଡା, ଅଶୋକ ନାୟକ, ଗଗନ ବିହାରୀ ଦାସ, ପ୍ରଶାନ୍ତ ପଣ୍ଡା, ଟୁଟୁ ଲାଲ ମହାନ୍ତି, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ଗିଭିଂ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମେ କିଟ୍ ତରଫରୁ ଆସି ଉତ୍କଳ ହସ୍ପିଟାଲ ଛକରେ ଥିବା ସମସ୍ତ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଏସବୁ ଦେଇ ଆମେ ଆଜି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଲୁ। କାହିଁକିନା ସୋସାଇଟି ପାଇଁ ସେମାନଙ୍କର ଯେଉଁ ପରିଶ୍ରମ ରହୁଛି ସୋସାଇଟିକୁ ତିଆରି କରିବାରେ, ତାକୁ ଆଜି ଆମେ ଗୋଟେ ଏଠାରେ ସମ୍ବର୍ଦ୍ଧନା ମାଧ୍ୟମରେ ଆଜି ଉତ୍ସାହିତ କଲୁ। ଆର୍ଟ ଅଫ୍ ଗିଭିଂର ଏହା ଏକ ଅଂଶ ସ୍ୱରୂପ ଥିଲା। ଆପଣମାନେ ଯେହେତୁ ସୋସାଇଟିର କାମରେ ଲାଗୁଛନ୍ତି, ସବୁ ତିଆରି କରୁଛନ୍ତି, ତେଣୁ ଆପଣମାନଙ୍କୁ କିଛି ଜିନିଷ ଦେଇକରି ଆପଣମାନେ ଯେମିତି ଆପଣଙ୍କ ପରିବାରକୁ ଭଲରେ ରଖିପାରିବେ, ସୋସାଇଟି ପାଇଁ କାମରେ ଲାଗିବେ, ସେଇଟା ଆମର ଉଦ୍ଦେଶ୍ୟ। ଆଉ ଆର୍ଟ ଅଫ୍ ଗିଭିଂର ଏଇଆ ହିଁ ମେସେଜ ଆଜି ପାଇଁ ଦିଆଗଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।